କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଧାନମଣ୍ଡି ଏବେ ବେପାରୀଙ୍କ କବ୍ଜାରେ। ଅନଲାଇନ୍ ଜରିଆରେ 500 ଚାଷୀ ନାମ ପଞ୍ଜୀକୃତ କରିଥିଲେ ବି ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଧାନ। ଫଳରେ ସମିତି ଅଧୀନରେ ଥିବା ଚାରୋଟି ପଞ୍ଚାୟତର ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମବାୟ ସମିତି, ବ୍ୟାଙ୍କ ଏପରିକି ମହାଜନଠାରୁ ଆଣିଥିବା ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ।
ବେପାରୀଙ୍କ କବ୍ଜାରେ ଧାନ ମଣ୍ଡି, ଯାହାଫଳରେ ଅନଲାଇନ୍ ରେଜିଷ୍ଟ୍ରେସନ କରିସାରିଥିଲେ ମଧ୍ୟ ଧାନ ବିକିପାରୁନି ଚାଷୀ। ଏଭଳି କିଛି ଅଭିଯୋଗ ଆସିଛି କଟକ ମାହାଙ୍ଗା ମୂଳବସନ୍ତ ଧାନ ମଣ୍ଡିରୁ। କେବଳ ମୂଳବସନ୍ତ ନୁହେଁ, ମାହାଙ୍ଗା ବ୍ଲକର ପ୍ରାୟ ସମସ୍ତ ମଣ୍ଡିରେ ଫେଲ୍ ମାରିଛି ସରକାରୀ ବ୍ୟବସ୍ଥା। ଗୋଟିଏ ମଣ୍ଡିରେ ଅତି କମ୍ରେ 500 ଚାଷୀ ଧାନ ବିକିବାକୁ ଅନଲାଇନ୍ରେ ଆବେଦନ କରିଛନ୍ତି। ହେଲେ ସପ୍ତାହରେ ଗୋଟିଏ ଗୋଟିଏ ମଣ୍ଡି ପାଇଁ ମାତ୍ର ଗୋଟିଏ ଦିନ ଧାର୍ଯ୍ୟ ହୋଇଛି। ଫଳରେ ମାତ୍ର 20ରୁ 25 ଜଣ ଚାଷୀଙ୍କଠାରୁ 600ରୁ 700 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମିଲର ଧାନ ଉଠାଣ କରୁଥିବାରୁ ଅନ୍ୟ ଚାଷୀଙ୍କ ଧାନ ବିକି ହୋଇପାରୁନି। ତେବେ ମାର୍ଚ୍ଚ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ବିକ୍ରି ହେବା ନେଇ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମବାୟ ସମିତି ଇଏ ତିନିଟା ଚାରିଟା ପଞ୍ଚାୟତକୁ ନେଇ ଗଠିତ। ଗୋଟିଏ ମୂଳବସନ୍ତ ପଞ୍ଚାୟତ ବଡ଼ ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତ, ମଧୁପୁର ପାଟ ଏବଂ କୋଳିଅଠା ପଞ୍ଚାୟତ। ଇଏ ଟୋଟାଲ ପଞ୍ଚାୟତରେ ମିଶିକିରି ତିନିଟା ବାରି ଚାରିଟା ବାରିକି ପଡ଼ିଛି। ଜମା 65ରୁ 66 ଜଣ ଦେଇଛନ୍ତି ଚାଷୀ, ଆହୁରି 400ରୁ ଉର୍ଦ୍ଧ୍ୱ ଲୋକ ରହିଲେଣି। ଆଉ ସୋସାଇଟି ସେକ୍ରେଟାରୀ କହୁଛନ୍ତି ଯେ ଆଉ ମାର୍ଚ୍ଚ ମାସ ଯାକେ ମଣ୍ଡି ଚାଲିବ, ପ୍ରତି ହପ୍ତାରେ ବି ଗୋଟେ ଲେଖା ନୁହଁ। ତେଣୁ ଆମେ ଚାହୁଁଛୁ ଏଠି ଯେଉଁ 400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ଆମେ ଚାହୁଁଛୁ ଯେ ହପ୍ତାରେ 2ରୁ 3 ବାରି କଲେ କିଛି ଚାଷୀ ଉପକୃତ ହେବେ।
ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ ପ୍ରିୟାପ୍ରୀତି କରାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ଜଣେ ଜଣେ ଚାଷୀ ମଣ୍ଡି ଆରମ୍ଭରୁ 3 ସପ୍ତାହ ଭିତରେ 3ଟି ଟୋକନ ପାଇ ଧାନ ବିକ୍ରି କରିଥିବା ବେଳେ ଅଧିକାଂଶ ଚାଷୀ ଶହ ଶହ କ୍ୱିଣ୍ଟାଲ ଧାନ ଅମଳ କରି ମଧ୍ୟ ଗୋଟିଏ ବି ଟୋକେନ୍ ପାଇନଥିବା ଅଭିଯୋଗ କରିଛନ୍ତି। ଧାନ ଠିକ୍ ସମୟରେ ବିକ୍ରି କରିନପାରି ଧାର କରଜ ଟଙ୍କା କିଭଳି ସୁଝିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚାଷୀ ଉପକୃତ ହେଲେ ଆମେ ଭାରି ବହୁତ ଖୁସି ହେବୁ। ସେଥିପାଇଁ 496 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ସେଥିରୁ 66 ଜଣ ଲେଖା ପାଇଛନ୍ତି। ଆଉ କେମିତି ପାଇବେ ସମସ୍ତେ, ସେଥିପାଇଁ ଆମେ ସରକାର କତିରେ ଦାବି କରୁଛୁ।
ଗୋଟେ ସପ୍ତାହରେ ଗୋଟିଏ ବାରି ମଣ୍ଡି ରହୁଛି। ତାପରେ ଚାଷୀ ସଂଖ୍ୟା ଟିକେ ବେଶୀ ଅଛି, ଟୋକନ ବି ଆସୁଛି, ଧୀରେ ଧୀରେ ଆସୁଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବଧି ଅଛି। ଯଦି ବାରି ସଂଖ୍ୟା ଟିକେ ବଢ଼ାଯିବ, ଆଉ ଗୋଟେ ବାରି ଯଦି ମିଲର ଯଦି ଆମକୁ କୋଅପରେଟ୍ କରିବେ ବା ମିଲ୍କୁ ଠିକ୍ ଭାବରେ ନିୟୋଜିତ କରାଯିବ, ତାହେଲେ ଆମର ସେ ସମସ୍ୟା ସମାଧାନ ହେଇପାରିବ କିଛି ମାତ୍ରାରେ।
ଚାଷୀର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଚାଷୀର ଉନ୍ନତି ହେବା ତ ଦୂରର କଥା, ତାର ପ୍ରକୃତ ମୂଲ୍ୟ ପାଇବାକୁ ଆଜି ସଂଘର୍ଷ କରୁଛି ଚାଷୀ। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.